ରାଧା ପ୍ରଶ୍ନ କରିବେ, କୃଷ୍ଣ। ହ୍ୟାଲୋ, ରାଧା ଏବଂ କୃଷ୍ଣଙ୍କୁ ମୋର ବିନମ୍ର ଅନୁରୋଧ, କେହି କାହାକୁ ଟଣା ଟାପରା କରିବେନି, ଆକ୍ଷେପ କରିବେନି। ଯାହା ଆପଣ ଯାଇଥିବେ ତା ଉପରେ ଆପଣ ବୁଝାମଣା କରିବେ, ହେଲା? ଆପଣ କାହାକୁ ଆକ୍ଷେପ କରିବେ ଏସବୁ କରିବାଟା ଭୁଲ। ଆପଣଙ୍କୁ ମୋର ଅନୁରୋଧ ରହିଲା। ଧନ୍ୟବାଦ। ହେଇଗଲା।
ହେ ଶୁଣ ଶୁଣ କାହ୍ନୁ, ହେ ବ୍ରଜ ମୋହନ। ହେ ଶୁଣ ଶୁଣ କାହ୍ନୁ, ହେ ବ୍ରଜ ମୋହନ। କେଉଁ ସତ୍ୟ ଯୁଗେ ତୁମ୍ଭେ ଏକ ହବ ନାମ। ଏକ ତୁମ୍ଭ ନାମ କୃଷ୍ଣ, ଏକ ତୁମ୍ଭ ନାମ।
ଗଦ୍ୟରେ କୁହନ୍ତୁ, ଗଦ୍ୟରେ କୁହନ୍ତୁ, ଗଦ୍ୟରେ କୁହନ୍ତୁ।
କେଉଁ ସତ୍ୟ ଯୁଗେ ତୁମ୍ଭ
କେଉଁ ସତ୍ୟ ଯୁଗେ ତୁମ୍ଭ
ଗ୍ରହ ନାମ।
କେଉଁ ସତ୍ୟ ଯୁଗେ ତୁମ୍ଭ ଗ୍ରହ ନାମ।
ଗ୍ରହ ନାମ। କେଉଁ ସତ୍ୟ ଯୁଗେ ତୁମ୍ଭ ଗ୍ରହ ନାମ।
ଆପଣ କୁହନ୍ତୁ।
ଶୁଣ ଶୁଣ ରାଧା ଭାଇ ଗୋ ଦେଇ ମନ କର୍ଣ୍ଣ। ଆଗ ଉଦିତ ଯୁଗରେ କହିବି ନାମ। ଉଦିତ ଯୁଗରେ ଅହରି ନାମ।
ଏ ଭଲଣ୍ଟିୟର ମାନେ। ବୋଲବମ୍ ମାନେ।
ରାଧା ମହାଶୟ, କୃଷ୍ଣ ଯେଉଁ ଉତ୍ତର ଦେଲେ ଆପଣ ସେଥିରେ ସନ୍ତୁଷ୍ଟ?
ରେଭ।
ରିଭ ବାବା, ଠିକ ଅଛି।
ଏ ପ୍ରଶ୍ନର ଉତ୍ତର ଶୁଣ, ହେ ଶୁଣ ଶ୍ୟାମ ଘନ। ବିତପନ ସତ୍ୟଯୁଗେ ହେ ଗ୍ରହ ତୁମ୍ଭ ନାମ। ହେ ଗ୍ରହ ତୁମ୍ଭ ନାମ କୃଷ୍ଣ, ଗ୍ରହ ତୁମ୍ଭ ନାମ। ବିତପନ ସତ୍ୟ ଯୁଗେ।
ଯୁଗେ, ବିତପନ ସତ୍ୟ ଯୁଗେ।
ଗ୍ରହ ନାମ।
ଗ୍ରହ ନାମ କେନ୍ ପୁରାଣ?
ମହାଭାରତ।
ମହାଭାରତ।
ଆଦ୍ୟ ପର୍ବ।
ଆଦ୍ୟ ପର୍ବ। ଆଉ ଥରେ କୁହନ୍ତୁ ଆନ୍ସର।
ବିତପନ।
ହଁ।
ବିତପନ ସତ୍ୟ ଯୁଗେ।
ବିତପନ ସତ୍ୟ ଯୁଗେ।
ଗ୍ରହ ନାମ।
ଗ୍ରହ ନାମ ମହାଭାରତ ଆଦ୍ୟ ପର୍ବ।
ଆଦ୍ୟ ପର୍ବ।
ଅଛି।
କୃଷ୍ଣ ମହାଶୟ, ଆପଣଙ୍କର ଷ୍ଟାର୍ଟ କରନ୍ତୁ।
ଆଗ ଶୁଣ ଶୁଣ ରାଧା ମାଇ ଗୋ, ମୋର ଜୀବନ ଉତ୍ତର କହିବ ମାଇ ଗୋ, ମୁହିଁ ପଚାରୁଛି ପ୍ରଶ୍ନ।
ହ୍ୟାଲୋ।
ଆଗ ବାଳ ରୂପ ଗୋଟିଏ ଦେବୀ ହୁଡ଼ିଲେ,
କିଏ ବେକାର ଲୁଡୁ।
କେଉଁ ପୁରୁଷ ହୋଇଣ ମୌନେ ରହିଲେ? କେଉଁ ପୁରୁଷ ହୋଇଣ ମୌନେ ରହିଲେ?
ହଉ, ଗଦ୍ୟରେ କହୁন।
ବାଳ ରୂପ ଗୋଟିଏ
ବାଳ ରୂପ ଗୋଟି
ଦେବୀ ନିହୁଡ଼ିଲେ,
ଦେବୀ ନିଉଡ଼ିଲେ। ହଁ,
ନିହୁଡ଼ିଲେ।
ଦେଖ ବାଜବାର।
କେଉଁ ପୁରୁଷ ହୋଇଣ
କେଉଁ ପୁରୁଷ ହୋଇଣ, ହଁ,
ମୌନେ ରହିଲେ?
ମୌନେ ରହିଲେ। ଏଟା ତ ପ୍ରଶ୍ନ। ଠିକ ଅଛି, ବୁଝିପାରିଲେ ତ ପ୍ରଶ୍ନ କାଣା ଯେ?
ନାଇଁ ବୁଝିପାରିଲି ପରିଚୟ।
ବାଳ ରୂପ ଗୋଟି ଦେବୀ ନିହୁଡ଼ିଲେ, କେଉଁ ପୁରୁଷ ହୋଇଣ ମୌନେ ରହିଲେ?
ହେ ଶୁଣ ଶୁଣ କଲା କାହ୍ନୁ, ହେ ବ୍ରଜ ମୋହନ, ବାଳକୃଷ୍ଣ ରହିଥିଲି ମୁଇଁ ଗୁପତରେ ଜାଣ, ଗୁପତରେ ଧନ, ହେ ଗୁପତରେ ଜାଣ।
କହୁନ ଆଜ୍ଞା।
ବାଳକୃଷ୍ଣ, ବାଳକୃଷ୍ଣ ରୂପରେ ଗୁପତେ ଲୁଚିଥିଲେ,
ବାଳକୃଷ୍ଣ, ବାଳକୃଷ୍ଣ, ବାଳକୃଷ୍ଣ ରୂପରେ ଗୁପତେ ଲୁଚିଲେ, ଲୁଚିଲେ କେନ ଲୁଚିଥିଲେ?
ଲୁଚିଥିଲେ, ଲୁଚିଥିଲେ।
ଲୁଚିଥିଲେ। ଆଚ୍ଛା, ଠିକ ଅଛି।
ବ୍ରହ୍ମବୈବର୍ତ୍ତ ଶ୍ରୀକୃଷ୍ଣ ଖଣ୍ଡ।
ବ୍ରହ୍ମବୈବର୍ତ୍ତ ଶ୍ରୀକୃଷ୍ଣ ଖଣ୍ଡ। ଠିକ ଅଛି, ଶ୍ରୀକୃଷ୍ଣ ଖଣ୍ଡ ହେଲା। ରାଧାଙ୍କର 2 ନମ୍ବର ପ୍ରଶ୍ନ।
ନାଇଁ ଆଜ୍ଞା, ରିଭୁ।
ନାଇଁ ନାଇଁ, ସରି, ରିଭୁ, ଆପଣ ରିଭୁ। ହଁ, ଏଇ ଯେ ପ୍ରଶ୍ନ ଆନ୍ସର ଦେଲେ ରାଧା, ଆପଣ ସେଥିରେ ସନ୍ତୋଷ ଅଛନ୍ କେଁ?
ନାଇଁ।
ରିଭୁ ହେବା କହ।
ଜଡ଼ ପୁରୁଷ ହୋଇଣ ଜଡ଼।
ଟିକେ
ଜଡ଼ ପୁରୁଷ।
ଜଡ଼ ପୁରୁଷ।
ଜଡ଼ ଜଳ ନାଇଁ, ଜଡ଼।
କଥା ଛୋଟ ନେବ।
ଜଡ଼ ପୁରୁଷ ହୋଇଣ।
ହୋଇଣ।
ମୌନେ ରହିଲେ।
ମୌନେ ରହିଲେ। ପୁରାଣ?
ସପ୍ତମ ଖଣ୍ଡ ହରିବଂଶ।
ସପ୍ତମ ଖଣ୍ଡ ହରିବଂଶ। ହଁ, ଠିକ ଅଛି, ସପ୍ତମ ଖଣ୍ଡ ଦେଖିବି। ଛାଡୁଛୁ। ଠିକ ଅଛି। ରାଧାଙ୍କର 2 ନମ୍ବର ପ୍ରଶ୍ନ ଏଇଟା ଷ୍ଟାର୍ଟ ହେବା। ଠିକ ଅଛି, ରାଧା ମାସ 2 ନମ୍ବର ପ୍ରଶ୍ନ ଷ୍ଟାର୍ଟ କର।
ହେ ଶୁଣ ଶୁଣ କଳା କାହ୍ନୁ, ଶୁଣ ହେ ମୋହନ। ହେ ଶୁଣ ଶୁଣ କଳା କାହ୍ନୁ, ଶୁଣ ହେ ମୋହନ। ହେ କେଉଁ ଅଗ୍ନିରେ ମୁହିଁ ରାନ୍ଧିଦେଲି ଅନ୍ନ, ରାନ୍ଧିଦେଲି ଅନ୍ନ ଗେଲା, ରାନ୍ଧିଦେଲି ଅନ୍ନ।
କୁହନ୍ତୁ, ପଦ୍ୟରେ କହିଲେ ଗଦ୍ୟରେ ଲିଖିଦିଅନ୍ତୁ, କହିଦିଅନ୍ତୁ କଣଟା କଣ?
କେଉଁ ଅଗ୍ନିରେ ଯେ ମୁହିଁ
କେଉଁ ଅଗ୍ନିରେ ଯେ ମୁହିଁ
ରାନ୍ଧିଦେଲି ଅନ୍ନ,
ରାନ୍ଧି ଦେଲି ଅନ୍ନ, ରାନ୍ଧି ଦେଲି ଅନ୍ନ,
ନିଜେ ଭୋଜନ କରିଲ
ନିଜେ ଭୋଜନ କରିଲ
ଦେବ ଭଗବାନ।
ଦେବ ଭଗବାନ। ଅନ୍ନ ଭୋଜନ କଲ ଦେବ ଭଗବାନ, ଭୋଜନ କଲ ଦେବ ଭଗବାନ।
ହେଟା ପଦ୍ୟଟା ଆଜ୍ଞା, କେଉଁ ଅଗ୍ନି ହେଲା ପହିଲାଟା ଯେ ମୋର ହେଲା କେଉଁ ଅଗ୍ନିରେ, ତାପରେ ହେଟା ଯେ ଗଦ୍ୟରେ କହ କହିଲେ କେଉଁ ଅଗ୍ନିରେ,
କେଉଁ ଅଗ୍ନିରେ?
ହଁ, କେଉଁ ଅଗ୍ନିରେ ହେଲା ଆନ୍ସରଟା ବାହାରିବା, କେଉଁ ଅଗ୍ନିରେ।
ସେ ଅଗ୍ନି ନାଁ କହିବେ।
ଅଗ୍ନି ନାଁଟା। ହଁ।
ବୁଝିପାରିଲେ ପ୍ରଶ୍ନ?
ଆଜ୍ଞା।
ଅଗ୍ନିରେ ବୁଝିପାରିଲେ ତ?
ଆଜ୍ଞା। ଶୁଣ ଶୁଣ ରାଧା ମାଇ ମୋ ଜୀବନ, ଯାହା ପଚାରିଲ ମତେ ଦେବି ପ୍ରମାଣ। ଶୁଣ ଶୁଣ ରାଧା ମାଇ ମୋ ଜୀବନ, ଯାହା ପଚାରିଲ ମତେ ଦେବି ମୁଇଁ ପ୍ରମାଣ। ବୈଷ୍ଣବ ଅଗ୍ନିରେ ଧନ କରିଲ ରନ୍ଧନ, ଅନ୍ନ ଦେଇଥିଲ ମତେ କଲି ମୁଇଁ ଭୋଜନ, ଅନ୍ନ ଦେଇଥିଲ ମତେ କଲି ମୁଇଁ ଭୋଜନ। ବ୍ରହ୍ମବୈବର୍ତ୍ତ ପ୍ରକୃତି ଖଣ୍ଡ।
ଟିକେ ଆଜ୍ଞା, ଆପଣ ସେ ଆନ୍ସରଟା କୁହ। ଗଦ୍ୟ ହିସାବରେ, ପଦ୍ୟରେ କହିଲେ ଗଦ୍ୟ ହିସାବରେ ଏଟା କୁହନ୍ତୁ।
ବୈଷ୍ଣବ ଅଗ୍ନି।
ବୈଷ୍ଣବ ଅଗ୍ନିରେ, ବୈଷ୍ଣବ ବା ଅଗ୍ନିରେ ତାପରେ
ରନ୍ଧନ କରିଥିଲେ।
ରନ୍ଧନ କରିଥିଲେ। ଏଇଟା ହଉଛି ତାର ଆନ୍ସର। ପ୍ରମାଣ?
ବ୍ରହ୍ମବୈବର୍ତ୍ତ ପୁରାଣ।
ବ୍ରହ୍ମ ବୈବର୍ତ୍ତ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ। ରାଧା ମହାଶୟ।
ହଁ, ରିଭୁ ହେବା ଯେ ଆଜ୍ଞା, ଖାଲି ପୁରାଣ ଚେଞ୍ଜ ହେବା।
ହଁ, ଠିକ ଅଛି, ଠିକ ଅଛି, କହ।
ବୈଷ୍ଣବ ଅଗ୍ନି
ବୈଷ୍ଣବ ଅଗ୍ନି।
ସ୍କନ୍ଦ ପୁରାଣ।
ବୈଷ୍ଣବ ଅଗ୍ନିରେ ରନ୍ଧନ କରିଲେ।
ହଁ, ରନ୍ଧନ
ଏଟା
ସ୍କନ୍ଦ ପୁରାଣ।
ସ୍କନ୍ଦ ପୁରାଣ। କୃଷ୍ଣଙ୍କର 2 ନମ୍ବର ପ୍ରଶ୍ନ। ଆପଣଙ୍କର 2 ନମ୍ବର ପ୍ରଶ୍ନଟା ଷ୍ଟାର୍ଟ ହେଲା।
ଆଜ୍ଞା।
ଚାଲୁ।
ମାଇ ଗୋ ମୋର ଗଲାର ହାର, ମାଇ ଗଲାର ହାର, ଆଗ ପ୍ରଶ୍ନ ପଚାରିବି ଦେବ ଉତ୍ତର ଗୋ ମାଇ ଗୋ ମୋର, ମାଇ ଗୋ ମୋର ଗଲାର ହାର। ଆଗ ପ୍ରଶ୍ନ ପଚାରିବି ଗୋ ଦେବ ଉତ୍ତର, ଆଗ ପ୍ରଶ୍ନ ପଚାରୁଛି ଦେବ ଉତ୍ତର ଗୋ ମାଇ ଗୋ ମୋର ଗଲାର ହାର। ଆଗୋ ରାମଚନ୍ଦ୍ର ରାଜା ଯେ ଜାଣ, ଆଗୋ କେତେ ବର୍ଷ କଲେ ରାଜନ। ଆଗୋ ରାମଚନ୍ଦ୍ର ରାଜା ଯେ ଜାଣ, କେତେ ବର୍ଷ ରାଜୁତି ଗୁଣ କରିଥିଲେ କହ ମୋର ଗଲାର ହାର, କରିଥିଲେ କହ ମୋର ଗଲାର ହାର ଗୋ ମାଇ ଗୋ ମୋର, ମାଇ ଗୋ ମୋର ଗଲାର ହାର। ରାମଚନ୍ଦ୍ର କେତେ ବର୍ଷ ରାଜନୀତି କରିଥିଲେ?
କେତେ ବର୍ଷ ରାଜନୀତି କରିଥିଲେ?
ରାଜନୀତି କରିଥିଲେ, ରାଜନୀତି, ରାଜନୀତି ସାର୍।
ରାଜନୀତି କରିଥିଲେ। ପ୍ରଶ୍ନ ହଉଛି ଏଇଟା ତ, ରାମଚନ୍ଦ୍ର କେତେ ବର୍ଷ ରାଜନୀତି କରିଥିଲେ? ଠିକ ଅଛି, ଦାଦା ଉତ୍ତର ବୁଝିପାରିଲେ ପ୍ରଶ୍ନ ତ?
ଆଜ୍ଞା, ରାମଚନ୍ଦ୍ର କେତେ ବର୍ଷ ରାଜୁତି କରିଥିଲେ?
ରାଜନୀତି କରିଥିଲେ।
ଆଜ୍ଞା, ଟିକେ ରାଜୁତି କରିଥିଲେ, କିନ୍ତୁ
କେତେ ବର୍ଷ ବୋଲିଛନ୍? ରାଜନୀତି ଯେନ୍ କରୁଥିଲେ ସେ କେତେ ବର୍ଷ କରୁଥିଲେ ବୋଲୁଛନ୍? ସେ ବର୍ଷ ଆପଣ କହିବେ କେତେ ବର୍ଷ କରିଥିଲେ?
ଆଜ୍ଞା।
ହଁ।
ରାଜା ହେଇଥିଲେ କି ନାଇଁ? ରାଜା କେତେ ବର୍ଷ ହେଇଥିଲେ ରାଜନୀତି କରିଥିଲେ?
ଦର୍ଶକ ବନ୍ଧୁ,
ହେ ଶୁଣ ଶୁଣ କଳା କାହ୍ନୁ, ହେ କୋଦଣ୍ଡ ଧର, ହେ ଶୁଣ ଶୁଣ କଳା କାହ୍ନୁ, ହେ କୋଦଣ୍ଡ ଧର, ହେ କୋଦଣ୍ଡ ଧର ପ୍ରଭୁ, ହେ କୋଦଣ୍ଡ ଧର, ସୁଧାଇ କହୁଛି ମୁହିଁ ପ୍ରଶ୍ନର ଉତ୍ତର, ପ୍ରଶ୍ନର ଉତ୍ତର କାହ୍ନୁ, ପ୍ରଶ୍ନର ଉତ୍ତର। ଆଗୋ ଦେଢ଼ ବର୍ଷ ଅଯୋଧ୍ୟାରେ ରାଜୁତି କରିଲେ, ଦେଢ଼ ବର୍ଷ ପରେ ପୁଣି ବନବାସ ଗଲେ, ବନବାସ ଗଲେ ରାମ, ବନବାସ ଗଲେ।
ବର୍ଷ।
1.5 ବର୍ଷ।
1.5 ବର୍ଷ ରାଜୁତି କରିଥିଲେ ଅଯୋଧ୍ୟାରେ।
ଅଯୋଧ୍ୟାରେ 1.5 ବର୍ଷ ରାଜୁତି କଲେ, ତାପରେ ବନବାସ ଗଲେ।
ତାପରେ ବନବାସ ଗଲେ। ଠିକ ଅଛି। ଅଯୋଧ୍ୟାରେ 1.5 ବର୍ଷ ରାଜୁତି କଲେ, ତାପରେ ବନବାସ ଗଲେ। ଆଚ୍ଛା, କେନ୍ ପୁରାଣ ଆଜ୍ଞା?
ରାମାୟଣ, ରାମାୟଣ ରାମ ବନବାସ ଲେଖ।
ରାମାୟଣ।
ରାମ ବନବାସ।
ରାମାୟଣ ରାମ ବନବାସ ଦେଖିଲେ ହେଲା। କୃଷ୍ଣ ମାସର ସନ୍ତୁଷ୍ଟ କେଁ ରିଭ୍ୟୁ ହେବା। ଠିକ ଅଛି।
ଆଜ୍ଞା 1,50,000 ରାମଚନ୍ଦ୍ର ଜାନ। ଆଗୋ ରାଜୁତି ଯେ କରିଥିଲେ ମୋର ପରାଣ ଧନ।
ଦେଇଦିଅ ଜଲ୍ଦି, ଏଟା ଲଗେଇବ ଟିକେ।
ପୁରାଣରେ ପ୍ରମାଣ ପଞ୍ଚମ ଖଣ୍ଡେ ଜାଣ। 1,50,000 ବର୍ଷ, 50 ସହସ୍ର, ସହସ୍ର, 50 ସହସ୍ର, ସହସ୍ର, ସହସ୍ର। ଶିବପୁରାଣ ପଞ୍ଚମ ଖଣ୍ଡ 91 ପୃଷ୍ଠା। ଶିବପୁରାଣ ପଞ୍ଚମ ଖଣ୍ଡ। ପୃଷ୍ଠା ଥାଉ ଆଜ୍ଞା, ପୃଷ୍ଠା ଥାଉ।
ଜୟ ଜୟ ସେ ଅନୁରୋଧ। ତ ଗାୟକ ଆମେ ପ୍ରତିଦ୍ୱନ୍ଦ୍ୱୀ ଗାୟକ, ତ ଯିଏ ଯେନ୍ଟା ଟୁଣୁ ବାହାରବା ସେଟା ହିଁ ଲେଖିବେ,
ରାଇଟ୍।
ରିଭୁ ନାଇଁ କରିବେ। ହଁ।
ହଁ, ହରପନ।
ହଉ, ଠିକ ଅଛି ମାଷ୍ଟର। ରାଧାଙ୍କର 3 ନମ୍ବର ପ୍ରଶ୍ନ,
ସେମାନେ ଶୁଣବାର୍ ଲୋକମାନେ କିଛି ନାହିଁ। ହେ ଆଡ଼ୁ ଲୋକ ନାଇଁ କହବା, ହେ ଆଡ଼ୁ ବେଶୀ କହବା।
ଏ ଶୁଣ ଶୁଣ କଳା କାନ, ହେ କୋଦଣ୍ଡ ଧର, ହେ ସୀତାକୁ ଚୋରାଇ ନେଲା ହେ ସେ ଦଶ ଶିର, ସେ ଦଶ ଶିର କାନ, ହେ ସେହି ଦଶ ଶିର। ଆଗୋ ରାବଣକୁ କେଉଁ ଗିରି ରେ ଯେ ତାକୁ ବଧ, ରାବଣକୁ କେଉଁ ଗିରି ପରେ ତାକୁ ବଧ, ଏହି କଥା କହିଦେବ ଆହେ ଦେବରାୟ। ରାବଣକୁ ରାମଚନ୍ଦ୍ର କେଉଁ ଗିରିରେ ବଧ କରିଥିଲେ?
କେଉଁ ଗିରିରେ ବଧ କରିଥିଲେ?
ଗିରିରେ ବଧ କରିଥିଲେ।
ହଁ, ବଧ।
ଆଜ୍ଞା, ବୁଝିଲେ ତ? ଠିକ ଅଛି। କୃଷ୍ଣ ମହାଶୟ, ଆନ୍ସର କହୁন।
ଆଜ୍ଞା। ଆଗୋ ମେରୁଗିରି ଠାରେ ମାଇ ଗୋ ରାବଣ ପୂଜାଣ ବଧ କରି ଥିଲେ ମାଇ ଗୋ ମୋର ପରାଣ ଧନ। ବଧ କରି ଥିଲେ ମାଇ ଗୋ ମୋର ପରାଣ ଧନ। ମେରୁଗିରି ଠାରେ ସାର୍।
ମେରୁଗିରି।
ଠାରେ।
ମେରୁଗିରି ଠାରେ।
ହଁ।
କଣ?
ରାମାୟଣ।
ପୁରାଣ ରାମାୟଣ। ରାଧା ମହାଶୟ।
ରେଭ।
ଯିବ ହେବା ତ ରାଧାଙ୍କର ଯିବ। ପୁରା ଗଦ୍ୟରେ କହିଦଉନ୍।
ହଁ, ରାବଣକୁ ରାମଚନ୍ଦ୍ର
ରାବଣକୁ ରାମଚନ୍ଦ୍ର
ତ୍ରିକୁଟ ଗିରିରେ ବଧ କରିଥିଲେ।
ରାବଣକୁ ରାମଚନ୍ଦ୍ର ତ୍ରିକୂଟ ଗିରିରେ ବଧ କରିଥିଲେ।
ଆଜ୍ଞା।
ପୁରାଣ?
ରାମାୟଣ ସୁନ୍ଦରାକାଣ୍ଡ।
ଠିକ। ହଉ, ଠିକ ଅଛି। କୃଷ୍ଣ ମହାଶୟଙ୍କ ଠିକ ହେଲା ପ୍ରଶ୍ନ।
ଆଗୋ ତ୍ରେତୟା ଯୁଗର କଥା ଶୁଣ ରାଧା ମାଇ। ମୁନି ରାମ ରୂପେ ସୀତା ହୋଇଥିଲା ଦୁଇ। ସେହି ପୁତ୍ର ଜନ୍ମ କରି ଥିଲ ପ୍ରାଣ ସହି। ଆଗୋ ସେହି ପୁତ୍ର ମାନେ ମାଇ ଗୋ କେତେ ବର୍ଷ ଜାଣ। ଆଗୋ ରାଜୁତି ଯେ କରିଥିଲେ କହ ପ୍ରାଣ ଧନ।
ହଁ।
ଲବକୁଶ। ଲବକୁଶ
ଲବକୁଶ।
କେତେ ବର୍ଷ ରାଜୁତି କରିଥିଲେ?
ଲବକୁଶ କେତେ ବର୍ଷ ରାଜୁତି କରିଥିଲେ? ଏଟା ତ ପ୍ରଶ୍ନ। ରାଧାଙ୍କର ଉତ୍ତର ଲେଖନ୍ତୁ। ରାଧାଙ୍କର ଉତ୍ତର, ରାଧା ଉତ୍ତର।
ଟିକେ ଦେଖ ଦାଦା।
ଏ ଶୁଣ ଶୁଣ କଳା କାନ, ପ୍ରଶ୍ନର ଉତ୍ତର। ଏ ଶୁଣ ଶୁଣ କଳା କାନ, ପ୍ରଶ୍ନର ଉତ୍ତର। ଏ ଜନ୍ମ କରିଥିଲି ଦେଖ ଦୁଇଟି କୁମାର। ହେ ଦୁଇଟି କୁମାର କାନ, ହେ ଦୁଇଟି କୁମାର। ହେ 14 ବରଷ ଜାଣ ହେ କରିଲେ ରାଜୁତି। ହେ 14 ବରଷ ଜାଣ ହେ କରିଲେ ରାଜୁତି।
14 ବରଷ।
14 ବରଷ। 14 ବରଷ।
ରାଜନୀତି କରିଥିଲେ।
ରାଜନୀତି କରିଥିଲେ।
ରାମାୟଣ ଉତ୍ତରାଖଣ୍ଡ।
ରାମାୟଣ ଉତ୍ତରାଖଣ୍ଡ। ଠିକ ଅଛି। ନମସ୍କାର। 4 ନମ୍ବର ପ୍ରଶ୍ନ। ସରି ସରି ସରି। କରିବେ କୃଷ୍ଣ ମହାପ୍ରଭୁଙ୍କର ଶବ୍ଦ କିଏ? ଠିକ ଅଛି।
709 ବର୍ଷ।
709 ବର୍ଷ।
ସହସ୍ର ଲେଖା ଅଛି। ନବବର୍ଷ।
ସାଉଣ୍ଡ ସେଟ୍ କ୍ଲିୟର କର।
ରାଧା କୃଷ୍ଣଙ୍କର
ରାଧାକୃଷ୍ଣଙ୍କର
କେତେ ଯେ ମନ୍ତ୍ର?
କେତେ ଯେ?
ଦିଆହଉଛି।
ଏଇଟା ପୁରା ଚେଞ୍ଜ କରିଥିଲେ କାଲି।
କୃଷ୍ଣଙ୍କର କେତେ ମନ୍ତ୍ର?
ବୁଝିପାରିଲେ କି ନାହିଁ? କେତେ ମାର୍କ ଏ ପ୍ରଶ୍ନଟା? କଣ ଉତ୍ତର?
ଆଗ ରାଧା କୃଷ୍ଣ ମାଇ ଗୋ 16 ମନ୍ତର ବ୍ରହ୍ମଦୈବର୍ତ୍ତ ପୁରାଣ ଆଗତା ଦେବର।
ହେଲା ହଉ ତ। ଠିକ ବାଜୁଥିଲା, ଆଉ କାଇଁ କଲ?
ଗାଁ ଲୋକମାନେ ମୁଖ ଗୁଡ଼ା ଏନ୍ତା ଲୋକ ବସୁ।
ରାଧା ମହାପ୍ରଭୁ
ରାଧା କୃଷ୍ଣଙ୍କର ଜାଣ ଦ୍ୱାଦଶ ମନ୍ତ୍ର, ଦ୍ୱାଦଶ ମନ୍ତ୍ର ଜାଣ ଦ୍ୱାଦଶ ମନ୍ତ୍ର। ସ୍କନ୍ଦ ପୁରାଣରେ ପାଇବ ଉତ୍ତର, ପାଇବ ଉତ୍ତର ଜାଣ, ପାଇବ ଉତ୍ତର। ରାଧାକୃଷ୍ଣଙ୍କର ଦ୍ୱାଦଶ କ୍ଷର ମନ୍ତ୍ର। ସ୍କନ୍ଦ ପୁରାଣ।
ହ୍ୟାଲୋ ମହାଶୟ, ଆପଣଙ୍କର 4 ନମ୍ବର ପ୍ରଶ୍ନ। ହଁ, 4 ନମ୍ବର।
ମାଇକ୍ରୋ ନେଇ ରହି ଟୁଣା କହିଲା ଆର୍ ବଢ଼ିଆ ହେବା।
କାଲି ରାତ ଗୋଟା ଟୁଣେ ଗାଇଛନ୍ତି ସବୁଦିନ ଗାଇ।
କଳା ଶୁକ୍ଳ ବେନି ବିଶ୍ୱକର୍ମା ହସ୍ତେ ବ୍ରହ୍ମା ଦେଲେ। ଆଗ ସେହିଠାରେ ରାଧା ମାଇ ଗୋ ଏକ ସଭା କରିଥିଲେ। ଆଗ ସେ ସଭାର ଆୟତନ କହିବ ବୁଝାଇ, ବୁଝାଇ କହିଲା ମାଇ ଗୋ ତତେ ମୁଁ। କଳା ଶୁକ୍ଳ ଲୋମ ବେନି।
ଲଢ଼ି କରି କହ ଟିକେ।
କାଁ ହଉଛି କି
ତାର ବ୍ୟାଟେରୀ ଡାଉନ୍ ହେଲାନ।
ପାନ ପଇସା ମାନ
ବ୍ୟାଟେରୀ ଲାଗୁଛି।
ବେଟି ବି ବାବୁ ନାଇଁ, ବେଟି ବଦଳାଲେ କି?
ଦଉଛୁ। କଳା ଶୁକ୍ଳ ଲୋମ ବେନି ବିଶ୍ୱକର୍ମା ହସ୍ତେ ଦେଲେ, ସେଇଠାରେ ଏକ ସଭା ଆରମ୍ଭିଲେ, ସେ ସଭାର ଆୟତନ କେତେ?
ସେ ସଭାର ଆୟତନ ଶୁଣ ଶ୍ୟାମ ଘନ, ଶୁଣ ଶ୍ୟାମ ଘନ ତୁମ୍ଭେ, ଶୁଣ ଶ୍ୟାମ ଘନ। 84 ଯୋଜନ ଜାଣ ସଭାୟତନ, ସଭାୟତନ କୃଷ୍ଣ ସଭାୟତନ। 84 ଯୋଜନ ସଭା ଆୟତନ।
ପ୍ରମାଣଟା?
ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରକୃତି ଖଣ୍ଡ।
ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରକୃତି ଖଣ୍ଡ। ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରକୃତି ଖଣ୍ଡ। କୃଷ୍ଣ ମହାଶୟ, ଏ ପ୍ରଶ୍ନ ଯିବ ବାବା, ଠିକ ଅଛି।
ରିଭୁ ବୋଲେ ଷ୍ଟାର୍ଟ କର ତମରଟା।
ସେ ସଭାର ଆୟତନ ବିଶେଷ ଯୋଜନ। ସେ ସଭାର ଆୟତନ ବିଶେଷ।
ଆୟତନ ବିଶେଷ ଯୋଜନା, ବିଶେଷ ଯୋଜନା। ବ୍ରହ୍ମବୈବର୍ତ୍ତ ପୁରାଣ। ଠିକ ଅଛି। ଆପଣଙ୍କ ପ୍ରଶ୍ନ ଦେଖିଲେ ଆଜ୍ଞା? ରାଧା ମହାଶୟଙ୍କର ପ୍ରଥମ ପଞ୍ଚମ ପ୍ରଶ୍ନ।
ଭଗବାନଙ୍କର ଜାଣ ଶୟନ ଯେ ସବ, ଭଗବାନଙ୍କର ଜାଣ ଯେ ଶବ କେଉଁ ଦିନ କରିଥିଲେ କହ ଭଗବାନ। ଭଗବାନଙ୍କର
ଭଗବାନଙ୍କର
ଶୟନ
ଶୟନ
ଶବ, ଶୟନ ଶବ। ଶବ ତ ଶବ। ହଁ। କେଉଁ ଦିନ?
କେଉଁ ଦିନ? ପ୍ରଶ୍ନ ବୁଝିପାରିଲେ ସମସ୍ତେ? ଭଗବାନଙ୍କର ଶୟନୋତ୍ସବ କେଉଁ ଦିନ?
ଆଗ ଭଗବାନ ଶୟନ ସ୍ତବ ଗୁରୁବାର ଦିନ, ଗୁରୁବାର ଦିନ ଧନ ଗୁରୁବାର ଦିନ।
ପୁରାଣଟା
ଆଁ କର, ଆଁ ଦେଖ, ଆଁ ଆଁ କର, ଆଁ କର।
ରାଧା
ଏ ପ୍ରଶ୍ନର ଉତ୍ତର ଶୁଣ ଶୁଣ ହେ ମୋହନ, ହେ କହିବି ତୁମକୁ ଧନ ମୁଇଁ ପୁରାଣ ଦେଇନ, ପୁରାଣ ଦେଇନ କାହ୍ନୁ, ମୁଇଁ ପୁରାଣ ଦେଇନ। ଲେଖୁନାହିଁ। ଆଷାଢ଼ ଶୁକ୍ଳ ଏକାଦଶୀ।
ଆଷାଢ଼ ଶୁକ୍ଳ ଏକାଦଶୀ।
ସ୍କନ୍ଦ ପୁରାଣ।
ହଁ, ମହାଶୟ, ଆପଣଙ୍କର ପଞ୍ଚମ ପ୍ରଶ୍ନ।
ଆଗ ପୁତନା ନାରୀକୁ ଦିନେ ପ୍ରଭୁ ଭଗବାନ ହନୁମାନେ ଶୋଷିଥିଲେ ମାଇନରେ କିପରି ଦିଶେ ଆଗୋ ରାଧା ମାଇ ବୁଝାଇଲ କହିଦେବ ଆଗୋ ଚାନ୍ଦ ମୁନି।
କେବୁଲ ତ କାମ କରବା, କେବୁଲ ତ ଲଗ। ଆଉ ଗୋଟେ ଡବଲ କେବୁଲ ଅଛି କି ନାଇଁ? ନାଇଁ ନ, କେନ୍ତା ଯୁଡ଼େ ଥିଲା ଆଉ।
ହଁ, ହଉ।
ସେ ବ୍ୟାଗରେ ଅଛି ନା, ଦେଖୁ ତ।
ଆଜ୍ଞା। ରାଧା ମହାଶୟ, ପ୍ରଶ୍ନ ବୁଝିଲେ ତ?
ଆଜ୍ଞା। ପୂତନାର ସ୍ତନ କେଉଁ ପରି ଦିଶେ?
ଆଣ ତାହେଲେ ପିଇମୁ ଇଆଡ଼େ ଥଣ୍ଡା ହେଲାନ। ହଁ, ଦେଖ ପିଇବ ତ
ଚାଲୁ।
କାଣା।
ଆଗ ପୂତନାର ସ୍ତନ ଜାଣ ବେଲ ଫଳ ପରି, ବେଲ ଫଳ ପରି କାହ୍ନୁ, ବେଲ ଫଳ ପରି। ତହିଁରେ ପୁତୁରା ଜାଣ କାଳକୂଟ ଭରି, କାଳକୂଟ ଭରି କାହ୍ନୁ, ସେ କାଳକୂଟ ଭରି।
ଆମର ଲିସନିଆ ମାନେ ବଜଉଥିଲେ।
ପୂତନାର ସ୍ତନ
ପୂତନାର ସ୍ତନ।
ହ୍ୟାଲୋ।
ହ୍ୟାଲୋ।
ବେଲ ଫଳ ପରି। ହଁ।
ପୂତନାର ସ୍ତନ ବେଲ ଫଳ ପରି।
ହଁ। ତୃତୀୟ ଖଣ୍ଡ ହରିବଂଶ, ତୃତୀୟ ଖଣ୍ଡ ହରିବଂଶ।
ଆର୍ ଯୋଡ଼େ।
Hello.
ଥଣ୍ଡା ହେଇଗଲାନ।
Hello, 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 hello.
Hello, hello.
ଆର୍ ଗୋଟେ ଗୋଟେ।
ଠିକ ଅଛି ଆଜ୍ଞା। କୃଷ୍ଣ ମହାଶୟ ଯାହା ଆନ୍ସର ଦେଲେ ସେଥିରେ ଆମର ସନ୍ତୁଷ୍ଟ। ବୁଝିହେଲା।
ହେଥିର୍ ପାଖକେ ନି ନିଅ, ହେଥିର୍ ପାଖକେ ନି ନେବ, ହେଥିର୍ ପାଖକେ।
ଖରାପ
ଚାଲୁ ଚାଲୁ ଚାଲୁ।
ହ୍ୟାଲୋ।
ପୂତନାର ସ୍ତନ।
ମାଇକ୍ରୋରେ କହ ଆଜ୍ଞା।
ଭାଗବତ ଦଶମ ସ୍କନ୍ଧ।
ଆପଣଙ୍କ ରାଧାକୃଷ୍ଣଙ୍କର ପାଞ୍ଚ ପାଞ୍ଚ ପ୍ରଶ୍ନ ଦେଇଛି। ବର୍ତ୍ତମାନ ଯାତେ କିଛିଟା ଆମର ଅଡିଏନ୍ସକୁ ମୁଗ୍ଧ କରିବା କିଛି ମନୋରଞ୍ଜନ, କିଛିଟା ଚଟନି ଆଉ ସମ୍ବଲପୁରୀ ଯେନ୍ଟା ବି ହଉ ହେଇଯିବ ଟିକେ।
ବାଡ଼ି ଅଛେ ଯେ ସମ୍ବଲପୁରୀ ଲାଗି।
ପୁଛିବି ଦେବ ପ୍ରମାଣ, ଆଗ କଥା ଏ ପୁଛିବି ଦେବ ପ୍ରମାଣ ଗୋ, ଶୁଣ ବ୍ରଜମୋହନ, ଶୁଣ ବ୍ରଜମୋହନ। କଥା ଏ ପୁଛିବି ଦେବ ପ୍ରମାଣ, କଥା ଏ ପୁଛିବି ଦେବ ପ୍ରମାଣ ଗୋ, ଶୁଣ ବ୍ରଜମୋହନ।
ନାମ ଜପି ବିପ୍ର କଣ ସେ ହୁଅନ୍ତି? ବୁଝାଇଣ କହିଦେବ ଗେହ୍ଲା ମୋର ଶ୍ରୀପତି।
ହେଟା ବାସି
ତୁମ୍ଭ ସତ ନାମ ଜପି
ଏଟା ଗାନା ଗାଉଥିଲେ, ସ୍ଲୋ ହେଇଗଲା, ଏନ୍ତା ଲାଗଲା। ହଇ।
ବିପ୍ର କଣ ସେ ହୁଅନ୍ତି? ହଁ, ସେ ହୁଅନ୍ତି। କଣ ନେ କଣ ଆଜ୍ଞା, କଣ ସେ ହୁଅନ୍ତି?
ବୁଆରେ ଏନ୍ତା ଲାଗନ୍ତି।
କଣ ନେଇ ସେ ଆଜ୍ଞା, କଣ କଣ? ହୁଁ।
ଲେଖବାଟା ଜହ ଟାଇମ୍ ଲାଗୁଛେ ବୋ।
ହୁଁ।
ହୁଁ।
ତୁମ୍ଭ ସତ ନାମ ଜପି ବିପ୍ର କଣ ସେ ହୁଅନ୍ତି?
କୃଷ୍ଣ ମହାଶୟ, ପ୍ରଶ୍ନଟା ତାଙ୍କର ବୁଝିପାରିଲେ? କହିବ।
କୁହନା ଟିକେ।
ତୁମ୍ଭ ସତନାମ ଜପି ବିପ୍ର କଣ ସେ ହୁଅନ୍ତି? ବୁଝିପାରିଲେ ତ?
ତୁମ୍ଭ ସତ ନାମ ଜପି ବିପ୍ର କଣ ସେ?
କଣ ସେ ହୁଅନ୍ତି?
ଆଗ ଶୁଣ ଶୁଣ ରାଧା ମାଇ, ଏ ପ୍ରଶ୍ନର ଉତ୍ତର। ଏ ସତ ରଜ ତମ ତିନି, ଏ ତିନି ବର୍ଣ୍ଣ ସାର। ଏ ସତ ଗୁଣ ବ୍ରହ୍ମ ହେଲେ ହେ ରଜ ଗୁଣ ବିଷ୍ଣୁ। ତମ ଗୁଣ ଶିବ ଜାଣ ହେ ବୋଲନ୍ତି ସହିଷ୍ଣୁ। ହେ ମୋର ସତ ନାମକୁ ଯେ ଧରିଣ ସେ ବିପ୍ର। ମୋର ସତ ନାମକୁ ସେ ଧରିଣ ଗୋ ବିପ୍ର। ବ୍ରାହ୍ମଣ ମାନଙ୍କ ମଧ୍ୟେ ଅଟେ ପୁରୋହିତ, ଅଟେ ପୁରୋହିତ ଧନ ସେ ବୋଲାଏ ପଣ୍ଡିତ। ମୋର ସତ ନାମ ଧରି,
ଦୁଲଦୁଲି ଦୁଲଦୁଲି।
ମୋର ସତ ନାମ ଧରି ବୋଲାଏ
ବଳାଏ
ପଣ୍ଡିତ।
ପଣ୍ଡିତ।
ମୋର ସତ ନାମ ଧରି ବିପ୍ର ବୋଲାଏ ପଣ୍ଡିତ।
ବିପ୍ର ଲେଖ, ବିପ୍ର ଲେଖ, ବିପ୍ର ଲେଖିଦିଅ। ବିପ୍ର ବଳାଏ ପଣ୍ଡିତ।
ବ୍ରାହ୍ମଣ ମାନଙ୍କ ମଧ୍ୟେ ଶ୍ରେଷ୍ଠ ପୁରୋହିତ,
ବ୍ରାହ୍ମଣ ମାନଙ୍କ ମଧ୍ୟରେ
ଶ୍ରେଷ୍ଠ ପୁରୋହିତ।
ଶ୍ରେଷ୍ଠ ପୁରୋହିତ। ପ୍ରମାଣ?
ଭାଗବତ।
ଶ୍ରେଷ୍ଠ ପୁରୋହିତ ଭାଗବତ। ଆରେ ଭାଗବତ ଠିକ ଅଛି। ରାଧା ମହାଶୟ,
ରିଭୁ ଆଜ୍ଞା,
ଏ ଆନ୍ସର ସନ୍ତୁଷ୍ଟ କ୍ୟା?
ରିଭୁ ଆଜ୍ଞା।
ରିଭୁ ହେବା, ରିଭୁ ଲେଖିବା।
ବାରେ କୁହୁଲା ଛାଡ଼ି ଦଉଛି।
ତୁମ୍ଭ ସତ ନାମ ଜପି ବିପ୍ର ବେଦଜ୍ଞ ହୁଅନ୍ତି। ପଦ୍ମ ପୁରାଣେ ଏହି କଥା ଅଛି। ତୁମ୍ଭ ସତ ନାମ ଜପି ବିପ୍ର ବେଦଜ୍ଞ ହୁଅନ୍ତି। ବିପ୍ର ବେଦଜ୍ଞ ହୁଅନ୍ତି। ପଦ୍ମପୁରାଣ ଭୂମିଖଣ୍ଡ।
ଠିକ ଅଛି। କୃଷ୍ଣ ମହାଶୟ, ଆପଣଙ୍କର 1 ନମ୍ବର ପ୍ରଶ୍ନ ଏଇଟା।
ଆଜ୍ଞା। ଆଗ ଶୁଣ ଶୁଣ ରାଧା ମାଇ, ମନ କରି ସ୍ଥିର। ହେ ଶୁଣ ଶୁଣ ରାଧା ମାଇ, ମନ କରି ସ୍ଥିର। ହେ କଥା ଏକ ପଚାରିବି, ହେ ଦେବ ଉତ୍ତର, ଦେବ ଉତ୍ତର ମାଇ, ହେ ଦେବ ଉତ୍ତର। ଆଗ କାହିଁ ପାଇଁ ହେଲା ଲକ୍ଷ୍ମୀ ବିଷ୍ଣୁ ବିଭାଘର? କାହିଁ ପାଇଁ ହେଲା ଲକ୍ଷ୍ମୀ ବିଷ୍ଣୁ ବିଭାଘର? ଏ ପ୍ରଶ୍ନ ଉତ୍ତର କହ ରାଧା ମାଇ ମୋର। କାହିଁ ପାଇଁ ହେଲା, କାହିଁ ପାଇଁ ହେଲା ବିଷ୍ଣୁ ଲକ୍ଷ୍ମୀ ବିଭାଘର? କାହିଁ ପାଇଁ ହେଲା ଲକ୍ଷ୍ମୀ ବିଭାଘର?
ହଁ, ଧନ ଧନ ଧନ।
ବୁଝିପାରିଲେ ତ ରାଧା ମହାଶୟ?
କାହିଁ ପାଇଁ ହେଲା ବିଷ୍ଣୁ ଲକ୍ଷ୍ମୀ ବିହାଘର?
କାହିଁ ପାଇଁ?
ଆଗ ଶୁଣ ଶୁଣ କୃଷ୍ଣ ବାବୁ, ଆଗ ଦେଇ ନଗର, ଆଗ ଯାହା ପଚାରିଲ ମତେ ଦେବି ପ୍ରମାଣ। ଆଗ ସଂସାର କରିବା ପାଇଁ ଲକ୍ଷ୍ମୀ ବିଷ୍ଣୁ ଜାଣ ବିବାହ ହୋଇଥିଲେ ପୁଣି ମର୍ତ୍ତ୍ୟ ଭୁବନ। ସଂସାରୀ ଜାଣିବା ପାଇଁ
ପ୍ରମାଣଟା?
ଆଜି ଯେତେ ଅଛ ପାନ୍ ନି ମାଗ ଦେଖ।
ଆଜ୍ଞା, ସ୍କନ୍ଦ ପୁରାଣ, ଉତ୍କଳ
ଗୁଠେ ଗୁଠେ ବଞ୍ଚି ଗଲେ ପୂଜା।
ସ୍କନ୍ଦ ପୁରାଣ।
ବୁଥା ଦଉଛି।
ସ୍କନ୍ଦ।
କାଁ ବୋଇଲୁ? ନିଶା ଲାଗା ତ ବଢିଆ।
ଉତ୍କଳ ଖଣ୍ଡ।
ଘଣ୍ଟା ଘଣ୍ଟା ଯୋଗୁ।
ଆଜ୍ଞା।
ରେବ ରେବ।
ହଁ, ଠିକ।
ରେବ। হ্যাঁ গো, ଉତ୍ତର ମୋର ନାଇଁ ପାରିଲ କହି ଗୋ ମାଇ ରାଧିକା ମାଇ ରାଧିକା ମାଇ, ହେ ଉତ୍ତର ନ ପାରିଲ କହି ଗୋ ରାଧିକା ମାଇ ରାଧିକା ମାଇ ରାଧିକା ମାଇ ରାଧିକା ମାଇ। ତାରୁତର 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 କହୁଅଛେ ମୁହିଁ, ତାରୁତର କହୁଅଛେ ମୁହିଁ। ବାବୁ, আর କାଁ ହେଇଛେ ଜାଣିଛୁ? হ্যাঁ, ଲକ୍ଷ୍ମୀ ବିଷ୍ଣୁ ବିଭାଘର ଯଦି ନହେଲେ ଆବର, ଯଦି ନହେଲେ ଆବର। ବିଷ୍ଣୁ ଲକ୍ଷ୍ମୀ ବିଭାଘର ଯଦି ନହେଲେ ଆବର, ଯଦି ନହେଲେ ଆବର। ଆମ୍ଭେ କିମ୍ପାଏ କରିବୁ ତାହା ଭାବି ମନେ ସବୁ, ତାହା ଭାବି ମନେ ସବୁ। ବାବୁ ଆଜ୍ଞା ଲେଖ,
ପିଲା ହେନ୍ତା ଭାବୁ
ବିଷ୍ଣୁ
ବୁଠି ନାଇଁ ବୋଲବୁ ହେତାକେ।
ଲକ୍ଷ୍ମୀଙ୍କୁ ଯେବେ ବିବାହ, ବିଷ୍ଣୁ ଲକ୍ଷ୍ମୀଙ୍କୁ ଯେବେ ବିବାହ କରିନଥାନ୍ତେ,
ଦେଖେଇ ଦିଅ, ଟିକେ ଟିକେ ଦେଖେଇ ଦିଅ। ଦେଖ,
ଆମ୍ଭେମାନେ ତାହା ସବୁ କିମ୍ପାଇଁ କରନ୍ତି?
କାହାକେ ଜୁମ୍ କରିକି।
ବ୍ରହ୍ମାଣ୍ଡ ପୁରାଣ।
ରାଧିକାଙ୍କ 2 ନମ୍ବର ପ୍ରଶ୍ନ, 2 ନମ୍ବର ପ୍ରଶ୍ନ।
ବାବୁ କେଉଁ ପରି ଦିଶୁଥାଏ ବାବୁ ଗୋ ବିଷ୍ଣୁଙ୍କ ଶରୀର, ଆଗ ବୁଝାଇଣ ଦେବ ମତେ ତୁମ୍ଭେ ବଂଶୀଧର। ଆଗ କେଉଁ ପରି ଦିଶୁଥାଏ ବାବୁ ବିଷ୍ଣୁଙ୍କ ଶରୀର, ବୁଝାଇଣ କହିଦେବ ଆହେ ବଂଶୀଧର। କେଉଁ ପରି ଦିଶୁଥାଏ ବିଷ୍ଣୁଙ୍କ ଶରୀର?
ଆଗୋ ଶୁଣ ଶୁଣ ରାଧା ମାଇ ତ ପ୍ରଶ୍ନର ଉତ୍ତର। ହେ କୋଟି ଚନ୍ଦ୍ରମାକୁ ନିନ୍ଦେ ମୋ ମୁଖ ମଣ୍ଡଳ, ମୋ ମୁଖ ମଣ୍ଡଳ ଗୋରି, ମୋ ମୁଖ ମଣ୍ଡଳ। ବେନି କର୍ଣ୍ଣେ ମକର କୁଣ୍ଡଳ ପୀତ ବସ୍ତ୍ର ପରିଧାନ। ହେ କୋଟି ଚନ୍ଦ୍ରମାକୁ ଜିଏ ମୋର ଅଙ୍ଗ ଜାଣ। ଲେଖୁନାହିଁ। କୋଟି ଚନ୍ଦ୍ରମାକୁ
ଆଗୋ ଚିଚା ପିପା।
ନିନ୍ଦେ
ଏ ଓୟା ପଇସା ତ ବେମାର।
ମୋ ମୁଖ ମଣ୍ଡଳ ବେନି, ମୋ ମୁଖମଣ୍ଡଳ ବେନି କରରେ, ବେନି କର୍ଣ୍ଣରେ, ବେନି କର୍ଣ୍ଣରେ ସୋ ମକର କୁଣ୍ଡଳ। ହଁ, ପୀତ ବସ୍ତ୍ର ପରିଧାନ ବଳୟ କଙ୍କଣ, ବଳୟ କଙ୍କଣ। ହଁ, ହେତେ ଲେଖ, ଟିକେ ଟିକେ ତ କହିବ। ଥିବା କ୍ଷଣେ ମାମୁଙ୍କ ପରାଣ ଛାଡ଼ିଲା। ଲେଖ। ହଁ, ପୁଣି ଆମ୍ଭେ କଂସକୁ ଯେ ହଁ ନିଜ ହାତେ ମାରି ଦୈବ ଦୈବ ତାହାକୁ ଜଣ ହେଲା ବଗାଇ। ସେଥିରେ ଆପଣ ଟିକେ ବିଭୁ ହେବୁ।
ବାବୁ ଗୋ ପବନ ବି ଧାତେ ଅନ୍ତ ରିଖେ ନେଇ ଗଲେ ଆଗ କନ୍ୟାଞ୍ଚଳ ପର୍ବତେ ବାବୁ ଗୋ ନେଇ ଗୋ ଛାଡ଼ିଲେ ଗୋ ନେଇ ଗୋ ଛାଡ଼ିଲେ।
ଚାନ୍ଦ ମୁହିଁ ଆଗୋ ମହାନିତ୍ୟ ଧାମ ଆମ ଆସେ ଅନନ୍ତଙ୍କର, କେଉଁଠାରେ ରହିଅଛି ମାଇ କହିବ ସତର। ହଁ, ମହାନିତ୍ୟ ଧାମ ମାଇ ସେ ଅନନ୍ତଙ୍କର କର ଅକଙ୍କର କର କେଉଁଠାରେ ରହିଅଛି କହିବ ଆବର।
କହିବ ଆଗର। ପ୍ରଶ୍ନ ବୁଝିପାରିଲେ ମ୍ୟାଡ଼ାମ?
କାଲି ବି ହେଲି ନ। ମୁଇଁ ତ ସବୁ
କୁହନ୍ତୁ ଆପଣ।
କହିବ ଆଗର।
କୁହନ୍ତୁ।
ବୁଲି ଦେ ପୂଜା ବୈଶ୍ୟା ବୋରିଂ କରିଦେଲୁ ନ।
ମହାନିତ୍ୟ ଧାମ ପାଇଁ ସେ ଅନନ୍ତଙ୍କର କେଉଁଠାରେ ରହିଅଛି କହିବ ଆଗର।
ମୁଇଁ ଯେନ୍ଟା ଖାଇମି ଦେଇପାରିବୁ?
ଏଟା ଶୁଣି ଯାଉନ ଆଜ୍ଞା, ସେତେବେଳେ ସବୁ ତ ନାଇଁ ଲେଖା ହବା। ତ ମହାନିତ୍ୟ ଧାମ ଯାଏ ଅନନ୍ତଙ୍କର ବୋଲେ ଆମ ଦୁହି ଜଣଙ୍କର ଇନ କହି ଦଉଛେ, ସେତେବେଳେ ସେଟା ଫେର ନାଇଁ ଲେଖା ହେଇପାରିବେ। ହେଲା, କଥାଟା ବୁଝିପାରିଲେ କି ନାଇଁ? ରାଧା ଏବଂ କୃଷ୍ଣଙ୍କର ବାସ୍।
ଥଣ୍ଡା ହେବ। ତ ଠିକ ଅଛି।
ସେତେବେଳେ ଘିଚା ଟଣା ହଉଥିବା।
ସର୍ଦି ହେବା।
ହେଁ, ରାଧା କୃଷ୍ଣ କେ ନାଇଁ ଛୁଇଁବାର ବୋଧେ, ରାଧା କୃଷ୍ଣଙ୍କର।
ଆଗୋ ମହାନିତ୍ୟ ଧାମ ପୁଣି ଚିତ୍ରକୂଟେ ଅଛି। ମହାନିତ୍ୟ ଧାମ ପୁଣି ଗୋ ଚିତ୍ରକୂଟେ ଅଛି। ବୁଝାଇଲ କହିଦେଲି ହେ ଗେଲା ହେ କାହ୍ନୁ ଅଛି।
ମହାନିତ୍ୟ ଧାମ ଚିତ୍ରକୂଟ, ଚିତ୍ରକୂଟ ଅଛି।
ସାପ ଖୁବୁଛି ଚାଲାନ। ଏ ବୁଝା ଖବରା ଖବରି ତ ଭିଡ଼ ମେ ଚାପ ଚିଆଲାନ ନୂଆଟା ଯେ ଯାହା ଜୁନାଟା ମାରି ଦେଇଛି।
ହେଲା ବ୍ରହ୍ମପୁରାଣ।
ରେଭୁ ଆଜ୍ଞା କାଣା କହୁଛ? ମାଇ ଗୋ, କାଣା ହେଇଛେ ୟାର ଟିକେ ଶୁଣ।
ଓ। ହଁ।
ରାଧା କୃଷ୍ଣ କାହାଣୀ ଏ ଶୁଣ ଶୁଣ ସଜନୀ, ଶୁଣ ଶୁଣ ସଜନୀ, ଶୁଣ ଶୁଣ ସଜନୀ, ରାଧା କୃଷ୍ଣ କାହାଣୀ।
ମତେ ଲାଗଲା ସଲି ଗଲା।
ଏ ଶୁଣ ଶୁଣ ସଜନୀ, ଶୁଣ ଶୁଣ ସଜନୀ, ଶୁଣ ଶୁଣ ସଜନୀ, ରାଧା କୃଷ୍ଣ କାହାଣୀ। ଏ ଶୁଣ ଶୁଣ ସଜନୀ, ଶୁଣ ଶୁଣ ସଜନୀ, ରାଧା କୃଷ୍ଣ କାହାଣୀ। ବାବୁରେ, ଏଇଟା ଶିବ ପୁରାଣର, ଶିବ ପୁରାଣର, ଶିବ ପୁରାଣର, ଶିବ ପୁରାଣର। ବାବୁରେ, ଆରେ ଏଇଟା ଶିବ ପୁରାଣର ଅଟେ ବାଣୀ, ରାଧା କୃଷ୍ଣ କାହାଣୀ। ଶୁଣ ଶୁଣ ସଜନୀ, ଶୁଣ ଶୁଣ ସଜନୀ, ଶୁଣ ଶୁଣ ସଜନୀ, ରାଧା କୃଷ୍ଣ କାହାଣୀ। ବାବୁରେ, ଆଗ ମହାନିତ୍ୟ ସେ ଅନନ୍ତଙ୍କର ହୃଦୟରେ ବସେ ତାଙ୍କର, ହୃଦୟରେ ବସେ ତାଙ୍କର। ମହାନିତ୍ୟ ସେ ଅନନ୍ତଙ୍କର ହୃଦୟରେ ବସେ ତାଙ୍କର, ହୃଦୟରେ ବସେ ତାଙ୍କର। ଅଧମ ତପନ ଲେଖେ କାହାଣୀ, ଏଟା ଅଧମ ତପନ ଲେଖେ କାହାଣୀ, ଏଟା ଲେଖେ କାହାଣୀ, ଏଟା ଲେଖେ କାହାଣୀ। ଶୁଣ ଶୁଣ ସଜନୀ, ଶୁଣ ମୋର ମହାନିତ୍ୟ ଧାମ ସେ ଅନନ୍ତଙ୍କର ହୃଦୟ ମଧ୍ୟରେ ଅଛି ଆବର, ଅଛି ଆବର। ଶିବପୁରାଣ ପଞ୍ଚମ ଖଣ୍ଡ।
କି ଅବୁଝା ପିଲା ଦିନ, ଏଡ଼ିକି ଅବୁଝା ପିଲା ଦିନ ରେ ନୀଲଜ କାନୁ, ନୀଲଜ କାନୁ। ଏଡ଼ିକି ଅବୁଝା ପିଲା ଦିନ, ଏଡ଼ିକି ଅବୁଝା ପିଲା ଦିନ ରେ ନୀଲଜ କାନୁ, ନୀଲଜ କାନୁ। ଆଗୁ ମାଇ ବୋଲୁ ଅଛୁ ମତେ ବା ରତି ମାଗୁଛୁ କେମନ୍ତେ ଗୋ, ରତି ମାଗୁଛୁ କେମନ୍ତେ। ବୁଢ଼ା ତୋର ଜାତି ଜାନୁ ଜାନୁ, ନେ ବୁଢ଼ା ତୋର ଜାତି ଜାନୁ ଜାନୁ ରେ ନୀରଜ କାନୁ, ନୀରଜ କାନୁ। ଆଗୋ ମାଇ କି କଲେ ଅନୀତି, ତତେ କି ସହେ ଧରିତ୍ରୀ ମା, ତତେ କି ସହେ ଧରିତ୍ରୀ। ମାଇକୁ କଲେ ଅନୀତି, ତତେ କି ସହେ ଧରିତ୍ରୀ ମା, ତତେ କି ସହେ ଧରିତ୍ରୀ। ଅଗ୍ନିରେ ନେ ପଶ ଜାନୁ ଜାନୁ, ଅଗ୍ନିରେ ନେ ପଶ ଜାନୁ ଜାନୁ ରେ ନୀରଜ କାନୁ, ନୀରଜ କାନୁ। ଆଗ ଦୂତି ସଙ୍ଗ ତୋର ଧନ ତୁମ୍ଭେ ମାତିଥିଲ, ଦୂତିକୁ କେତେ ବରଷ ଏ ମତେ କହ ନନ୍ଦ ବାଳ। ଆଗ କୃଷ୍ଣକୁ ସେ ସମয়ে କେତେ ଯେ ବରଷ ବୁଝାଇଣ କହ ମତେ ଆହେ ହୃଷିକେଶ। ଦୂତି ସଙ୍ଗତରେ ଯେତେବେଳେ ଦୂତିଙ୍କର କେତେ ବର୍ଷ ହେଉଥିଲା, ଦୂତିଙ୍କୁ କେତେ ବର୍ଷ ହେଉଥିଲା, କେତେ ମଣ୍ଡପରେ ପ୍ରଭୁ ଭଗବାନ ସାତବାର ପ୍ରଦକ୍ଷିଣ ହେଲେ ବାପ ଧନ, ସାତବାର ପ୍ରଦକ୍ଷିଣ ହେଲେ ଭଗବାନ।
ଯେତେବେଳେ କୃଷ୍ଣ ପ୍ରେମ କରୁଥିଲେ, ସେଇଟା ଗୋଟେ ନମ୍ବର। ଠିକ ଅଛି, ଠିକ ଅଛି।
ବୃଷଭାନୁ ସୁତା ନନ୍ଦିନୀ, ସୁତା ନନ୍ଦିନୀ, ସୁତା ନନ୍ଦିନୀ, ଏ ପ୍ରଶ୍ନର ଉତ୍ତର ଶୁଣ ସଜନୀ ଗୋ, ଶୁଣ ସଜନୀ ମାଗୋ, ଶୁଣ ସଜନୀ। ବିଷ୍ଣୁ ପ୍ରଭୁ ସୁତା ବାବୁ, ମାଇ ଘରକୁ ଶୁଣୁଥା ବୋଲୁଥାଉ ନାଇଁ।
ଏ ମା କାନ ପାଣି ଗୋ ଶୁନ।
ହଁ ବାବୁରେ, ମତେ ଏଇ କେତେ ବର୍ଷରେ ମୋର ଅନଙ୍ଗ ତାପଟା ଜନ୍ମିଲା, ତାପରେ ଆମେ ଦୂତୀଙ୍କର ସଙ୍ଗେ ତ କ୍ରୀଡ଼ା କଲା। ଏଟା କହିଦେମା ମାଇ ଘରକୁ ବାବୁ।
ପୁରା ଗୁଟା ଗୁଟା ଝାଡ଼ି ଦେ ପିଲା।
ହଁ ଆଗୋ 8 ବର୍ଷ ମୋର ଶରୀରେ ମଦନ ଗୋ ଜନ୍ମିଲା ହେଲେ ଗୋ, ମଦନ ଦେ ଜନ୍ମିଲା ହେଲେ। 8 ବର୍ଷ ମୋର ଶରୀରେ ମଦନ ଗୋ ଜନ୍ମିଲା ହେଲେ ଗୋ, ମଦନ ଦେ ଜନ୍ମିଲା ହେଲେ।
ପୁରା ତୋଟା ଗୁଲା ଗୁଲା ହେଇଗଲା ରେ ବାବୁରେ। କେନ କେନାରେ ଯିବା କେନ?
ତୁମରଟା ବି ହଉଛି।
ପାକେ ମାରସି ବେଟି।
ଆଗୋ ଆମ ଏହି ପରି ରାଧା କୃଷ୍ଣ କାହାଣୀ, ଆଗୋ ଏହି ପରି ରାଧା କୃଷ୍ଣ କାହାଣୀ, ରାଧା କୃଷ୍ଣ କାହାଣୀ, ରାଧା କୃଷ୍ଣ କାହାଣୀ। ବୃଷଭାନୁ ସୁତାନନ୍ଦିନୀ ପ୍ରଶ୍ନର ଉତ୍ତରଟି ଶୁଣ ସଜନୀ, ନାନା ଶୁଣ ସଜନୀ ଗୋ, ଶୁଣ ସଜନୀ। ବୃଷଭାନୁ ସୁତାନନ୍ଦିନୀ। ବାବୁରେ,
ଏ ମା ଧୀର ପାନ ପଥର କାଟିଆର ହର ବୋଲ ହେଲା।
ଦୂତୀ ସେତେବେଳେ କେ ତାଙ୍କର ବି ବୟସ କେତେ ହେଇଥିଲା ରେ ବାବୁ ଜାଣିଛୁ?
କେତେ?
ହଁ, ଆମେ ଯେତେବେଳେ 8 ବର୍ଷ ଆମର ଯେନ୍ତା ଏ ଅନଙ୍ଗ ବା ଇ ମଦନଟା ଆମର ଶରୀରରେ ଜାଗ୍ରତ ହେଲା, ତ ସେମାନେ ବି ଅବିବାହିତା ଥିଲେ।
ବସ୍ ବସ୍।
ହଁ, ଆଗୋ ମାଧୁରୀ କୁଞ୍ଜବନେ ନେଲି, ତୁମ୍ଭ ସଙ୍ଗେ ପ୍ରୀତି କରିଲି ଗୋ, ଦୂତୀ ସଙ୍ଗେ ପ୍ରୀତି କରିଲି। ମାଇ ଗୋ, ଆଗୋ ମୋ ଗର୍ଭରୁ ସୁତ ବେନି ଦୁଇଟିଏ ପୁଣି ଗୋ, ଦୁଇଟିଏ ପୁଣି। ମୋର ସୁଜନ ମୋର ସୁସୁତ ଦୁଇଟା ପୁଣି ଗୋ, ଦୁଇଟା ପୁଣି। ବୃଷଭାନୁ ସୁତାନନ୍ଦିନୀ ତୋର ପ୍ରଶ୍ନର ଉତ୍ତର ମୁଁ କହୁଛି ପୁଣି ଗୋ, ଶୁଣ ସଜନୀ ମାଗୋ, ଶୁଣ ସଜନୀ, ବୃଷଭାନୁ ସୁତାନନ୍ଦିନୀ। ଆଗୋ ତତେ ହେଉଥିଲା 13 ବରଷ, ରତି କଲି ମୁଇଁ ରମ୍ଭା ବିଲାସ ଗୋ, ରତି କଲି ରମ୍ଭା ବିଲାସ। ହେ ଅଧମ ପଦ୍ମ ନ ଲେଖେ କାହାଣୀ, ଏଇଟା ଅଧମ ପଦ୍ମ ଲେଖିଛେ ବାଣୀ, ଧନ ଲେଖିଛେ ବାଣୀ। ବୃଷଭାନୁ ସୁତାନନ୍ଦିନୀ ତାର ପ୍ରଶ୍ନର ଉତ୍ତର ଶୁଣ ସଜନୀ ଗୋ, ଶୁଣ ସଜନୀ ଧନ, ଶୁଣ ସଜନୀ, ବୃଷଭାନୁ ସୁତାନନ୍ଦିନୀ।
13 ବର୍ଷ।
13 ବର୍ଷ।
ଦୂତୀଙ୍କୁ 13 ବର୍ଷ ହଉଥିଲା।
ମୁଇଁ ଥିଲା ବେଳକେ ନାଇଁ କଲ।
ଦୂତୀଙ୍କୁ 13 ବର୍ଷ ହଉଥିଲା।
କାଁ କରିବୁ ରେ? ମେଛି ବୋଲେ ଫେନ୍ସି ହେଇଥିଲା ଦେଖିଛୁ ତୁ ବାଣି କେନ୍ତା
ହରିବଂଶ।
ଖାତା ଦିହେଁ କୁଛ ଛାଲକେ ଧରି ପକାର କୁଚି ଦେ।
ଚତୁର୍ଥ ଖଣ୍ଡ।
ରାଧା ମାତା।
ଆଜ୍ଞା।
ବହୁତ ନେଇଛେ ନା।
ଆଗ 50 ବର୍ଷର ସେ ବୃଦ୍ଧ ଯୁବତୀ, ଦୂତୀ ବୃଦ୍ଧ ଯୁବତୀ, ଶୁଣ ଗେଲା କାହ୍ନୁ ଶ୍ରୀପତି। 50 ବର୍ଷର ବୃଦ୍ଧ ଯୁବତୀ, ହେ ଦୂତୀ 50 ବର୍ଷର ବୃଦ୍ଧ ଯୁବତୀ, ଶୁଣ ଗେଲା କାହ୍ନୁ ଶ୍ରୀପତି। ଆଗ ତୁମ୍ଭକୁ ଯେ 6 ବରଷ, ଦୂତୀଙ୍କୁ 50 ବରଷ। ଆଗ ହେଉଥିଲା ମନେ ରଖ ପୀତବାସ, ଆଗ ହେଉଥିଲା ମନେ ରଖ ପୀତବାସ ଗୋ। ଶୁଣ ଗେଲା, ଶୁଣ ଗେଲା କାହ୍ନୁ ଶ୍ରୀବତ୍ସ। ଦୂତୀଙ୍କୁ 50 ବର୍ଷ।
50 ବରଷ ଗଲା ବେଳକେ ପୁରା
କୃଷ୍ଣକୁ 6 ବର୍ଷ।
ଜନକୁ ଯେନ୍ ଟେଙ୍ଗ ଭୁଲ ବୋଲୁଛ ହେ ଆଗୋ ସାନର ବହୁତ ଗୁଣ ରାଧା ମାଇରେ ବଡ଼ରେ ନାହିଁ କାରଣ। ସାନର ବହୁତ ଗୁଣ ଗୋ ମାଉସୀ ବଡ଼ରେ ନାହିଁ କାରଣ। ବଡ଼ ଗଜ ମୂର୍ଖରେ ପିଠିରେ ଚଢ଼ନ୍ତି, ବଡ଼ ବୋଲି ଗଜରେ ପିଠିରେ ଚଢ଼ନ୍ତି ରେ, ପିଠିରେ ଚଢ଼ନ୍ତି ଗୋ ପିଠିରେ ଚଢ଼ନ୍ତି। ତ ବଡ଼ଟା ବଡ଼ଟା ଆଗ ସାନର ବହୁତ ଗୁଣରେ ସଜନିଆ ବଡ଼ରେ ନାହିଁ କାରଣ। ବଡ଼ ବୋଲି କରି ହସ୍ତିକୁ କହନ୍ତି, ବଡ଼ ବୋଲି କରି ସେ ହସ୍ତିକୁ କହନ୍ତି ଗୋ ଗଜକୁ କହନ୍ତି। ତାର ପିଠିରେ ବସନ୍ତି ଜାଣ ପ୍ରାଣ ଧନରେ ସାନ ବଇଲେ କି ହେବ, ସାନ ବଇଲେ କି ହେବ ଧନ ମାଲିରେ ସାନର ବହୁତ ଗୁଣ। ବାବୁରେ, ମୁଇଁ ଦିନେ ସାନ ହେଇଥିଲି ଆର୍ କେନ୍ତା ଖେଲଟେ କରିଥିଲି ଜାଣିଛୁ କା?
ତାକେ କୋଟିଆ ଲେଖାଇ ଦେଇଥିଲି ମୋର ସୁକ୍ତିକେ।
ହେଁ? କାଁ କରିଥିଲି? ତୁମର ଚେତା ଶୁଖିଯିବା ଶୁଣଲେ।
କହ ତ।
ହେଁ?
ପିଠା ପୁଡ଼େଇ ତାର।
ଆଗୋ ସାନ ବେଲେ ମୁଇଁ ଅନ୍ତରି ସାଲେ ପୁତନାକୁ ମୁଇଁ ପୁତନାକୁ ନାସିଛେ ହେଲେ।
ଏମା, ଇ ମାଝି ଗୋଟେ ମାରି ବଡ଼ କାମଟେ କରିଥା ବୋଲ। ବଡ଼ କାମ କରିଥା।
ସେତେବେଳେ ମତେ 3 ଦିନ ହଉଥିଲା, ମୋର ଜନ୍ମ ହେବାର 3 ଦିନ ହଉଥିଲା ବାବୁରେ।
ସେ ପୁତନାକେ ଧୋଇ ଦେ।
ଆଗ ଖାଇକି ପାନ ନେଲି ତା ପରାଣ ଗୋ, ନେଲି ତା ପରାଣ, ମୁଇଁ ନେଲି ତା ପରାଣ। ଖାଇକି ପାନ ନେଲି ତା ପରାଣ, ମୁଇଁ ନେଲି ତା ପରାଣ। ଆଗ ସାନର ଏମନ୍ତ ଗୁଣ ଗୋ ସଜନେ, ବଡ଼ରେ ନାହିଁ କାରଣ। ଆଗୋ ଶୁଣ ଶୁଣ ରାଧା ମାଇ କହିବ ଭୁବନ। ହେ ଶୁଣ ଶୁଣ ରାଧା ମାଇ କହିବ ଭୁବନ। କଥା ଏକ ପଚାରିବି, ହେ ଦେବ ଗୋ ପ୍ରମାଣ, ଦେବ ଗୋ ପ୍ରମାଣ ମାଇ, ଦେବ ଗୋ ପ୍ରମାଣ। ଆଗୋ ଯେତେବେଳେ ଭଗବାନ ମଣ୍ଡପରେ ଜାଣ, ଯେତେବେଳେ ଭଗବାନ ମଣ୍ଡପରେ ଜାଣ, କେତେ ଥର କହିଦେବ, କେତେ ଥର କହିଦେବ ପ୍ରଦକ୍ଷିଣ ନାମ, ପ୍ରଦକ୍ଷିଣ ନାମ ମାଇ ଗୋ, ପ୍ରଦକ୍ଷିଣ ନାମ। ମଣ୍ଡପରେ ଦେବ ଭଗବାନ। କେତେ ଥର ପ୍ରଦକ୍ଷିଣ, ପ୍ରଦକ୍ଷିଣ କେତେ ଥର ବୋଇଲେ ଚଲବା, କେତେ ବାର, ହଁ, କେତେ ଥର ପ୍ରଦକ୍ଷିଣ, ପ୍ରଦକ୍ଷିଣ ଯେତେବେଳେ ମଣ୍ଡପରେ ଦେବ ଭଗବାନ, କେତେ ଥର ପ୍ରଦକ୍ଷିଣ କହିବ ବହନ।
ମାରି ଗର୍ବ ହେଇଥିସୁ।
ଏ ବିଂଶ ବୋଲନ୍ତି 20, ତହିଁ ମିଶାଅ ଯୋଡ଼ିଏ। ଏ ବିଂଶ ବୋଲନ୍ତି 20, ତହିଁ ମିଶାଅ ଯୋଡ଼ିଏ। ଏ ଯୋଡ଼େରେ ବିଂଶ ମିଶିବ, ଯୋଡ଼େରେ ବିଂଶ ମିଶିବ, ଯୋଡ଼େରେ ବିଂଶ ମିଶିବ, ଏ ଯୋଡ଼େରେ ବିଂଶ ମିଶିବ, ରହିଛି ପ୍ରମାଣ ଗୋ ପ୍ରାଣଧନ, ଏ ପ୍ରାଣଧନ, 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 ପ୍ରାଣଧନ। ବାବୁରେ, ପ୍ରଥମରେ ବିଂଶ, ବିଂଶ ହେଲା 20, ଯୁଡ଼େ ଅର୍ଥ ଦୁଇ ବାବୁରେ, 20ରେ 2 ମିଶିଲେ 22।
22।
ପୁଣି ବିଂଶ, 22ରେ ବିଂଶ ମିଶିଲେ ବାବୁରେ 42।
ବଜା କେ ନିଶି ବୋଲେ।
42। 4 10 2 42।
ହଁ। ହେଇଯାଉ।
ଏ 42 ଥର ଜାଣ, ଏ 42 ଥର ଜାଣ ମଣ୍ଡପରେ ପ୍ରଦକ୍ଷିଣ, ଏ 42 ପ୍ରଦକ୍ଷିଣ ମଣ୍ଡପରେ ଜାଣ। ଏହା ରହିଛି ପ୍ରମାଣ, ଏହା ରହିଛି ପ୍ରମାଣ, ଏହା ରହିଛି ପ୍ରମାଣ। ବାବୁରେ, 42 ଥର ପ୍ରଦକ୍ଷିଣ।
ହଁ।
ବାବୁ, ହେ ଅଧମ ପଦ୍ମ ନ ଲେଖେ, ଅଧମ ପଦ୍ମ ନ ଲେଖେ, ଅଧମ ପଦ୍ମ ନ ଲେଖେ, ଏ ଅଧମ ପଦ୍ମ ନ ଲେଖେ ସ୍କନ୍ଦ ପୁରାଣେ ପ୍ରମାଣ ପ୍ରାଣଧନ। ଏ ପ୍ରଶ୍ନକୁ ଉତ୍ତର ଶୁଣ, ପ୍ରଶ୍ନକୁ ଉତ୍ତର ଶୁଣ, ପ୍ରଶ୍ନକୁ ଉତ୍ତର ଶୁଣ, ଏ ପ୍ରଶ୍ନକୁ ଉତ୍ତର ଶୁଣ, ଶୁଣ ପ୍ରାଣଧନ ଗୋ ପ୍ରାଣଧନ। 42 ଥର। ହଁ ଆଜ୍ଞା, ଆଗ ମୁଇଁ ଯେନ୍ତା ଗାଇଛେ ହେନ୍ତା ଲେଖି ଦେଇଥାଉଁ। ଆରେ ଆଜ୍ଞା,
ଆଜ୍ଞା, ତମରଟା।
ଆଜ୍ଞା।
ତମରଟା ବୋଲିନି।
ହଁ।
ମୋରଟା ଏଇଟା ବଛି।
ଇ ଅଲାଜୁକିଆ କଥା କହେ।
ନାଇଁ ନାଇଁ ନାଇଁ।
ବାବୁରେ,
ଓ ମା।
ଏ କମଳରେ କହୁଛନ୍ତି, କମଳରେ କହୁଛନ୍ତି, କମଳରେ କହୁଛନ୍ତି, ଏ କମଳରେ କହୁଛନ୍ତି ଦେବ ଭଗବାନ ଗୋ। ରାଧା ଶୁଣ, ଏ ରାଧା ଶୁଣ, ରାଧା ଶୁଣ, ରାଧା ଶୁଣ, ରାଧା ଶୁଣ, ରାଧା ଶୁଣ। ବାବୁରେ, ଇ କମଳରେ କହୁଛନ୍ତି ଦେବ ଭଗବାନ ସେ ରାଧା ଶୁଣ। ଆଗ ପଚାରିବା ପ୍ରଶ୍ନ ମୋର, ପଚାରିବା ପ୍ରଶ୍ନ ମୋର, ପଚାରିବା ପ୍ରଶ୍ନ ମୋର।